आज के मधुर मुरली के मधुर गीत है, तुम्हें पाके हमने जहान पा लिया, जमीन तो जमीन सारा जहां पा लिया।
13 ନଭେମ୍ବର
ତୁମକୁ ଭଗବାନଙ୍କୁ ପାଇ ଆମେ
2023
ପୃଥିବୀ ପାଇନେଲେ ଏବଂ ପୃଥିବୀ ତ ପୃଥିବୀ, ସାରା ଆକାଶ ପାଇନେଲେ, ସାରା ଦୁନିଆ ପାଇନେଲେ।
ସୋମବାର। ଆଜି
ଗୀତର ଅର୍ଥ।
ନଭେମ୍ବର ମାସ 13 ତାରିଖ
ନଭେମ୍ବର ମାସ
2023। ଆଜିର ଭଗବାନଙ୍କର ମହାବାକ୍ୟ ଶ୍ରବଣ କରିବା, ସାଗର ମନ୍ଥନ କରିବା। ଆଜି ମୁରଲୀର ସାରାଂଶ ପଠନ କରିବା ଓ ଶ୍ରବଣ କରିବା, ଧାରଣ କରିବା। 13/11/2023। आज मीठे मीठे बाबा ने कहा, मीठे बच्चे, तुम्हारी सच्ची सच्ची दीपावली तो नई दुनिया में होगी। नई दुनिया माना सत्ययुग, जिसे स्वर्ग कहते हैं, और यह कलयुग पुरानी दुनिया है। यहाँ पर जो दिवाली मनाते हैं ये विनाशी दिवाली है, जो स्थूल रूप में आतिशबाजी करते हैं, पटाखे फोड़ते हैं इत्यादि। लेकिन वहाँ सच्ची सच्ची दीपावली होगा, माना वहाँ दीपों का आलोक का पर्व पालन होगा सत्ययुग में। क्यों ना हर आत्मा वहाँ जागृत होगा, जागृत अवस्था में होगा, अपने दैवी स्वरूप में होगा। वहाँ सुख ही सुख और शांति ही शांति होंगे। तो इस पुरानी दुनिया के झूठे उत्सव आदि देखने की दिल तुम्हें नहीं हो सकती। बाबा ने कहा, ये झूठी दुनिया में जो उत्सव मनाते हैं, दिवाली इत्यादि, जो पटाखे इत्यादि फोड़ते हैं, इससे धन की भी हानि होती है और जीवन की भी कभी-कभी हानि होती है। धन जीवन मुसीबत में पड़ते हैं। तो बाबा कहते हैं कि यही दुनिया जो दीपावली ପାଳନ ହେଉଛି, ଏଇ ଦୀପାବଳି सच्ची सच्ची दीपावली नहीं है। ପ୍ରକୃତ ଦୀପାବଳି ଏ ନୁହଁ। ପ୍ରକୃତ ଦୀପାବଳି ସତ୍ୟ ଯୁଗରେ ପାଳନ ହେବ। तुम होली हंस हो, तुम्हारा कर्तव्य क्या है? ତୁମେ ହେଉଛ ପବିତ୍ର ହଂସ, ତୁମର କର୍ତ୍ତବ୍ୟ କ'ଣ? ଉତ୍ତର ବାବା କହିଲେ, हमारा मुख्य कर्तव्य है एक बाप की याद में रहना। ଆମର ମୁଖ୍ୟ କର୍ତ୍ତବ୍ୟ ହେଉଛି ଏକ ବାବାଙ୍କର ସ୍ମୃତିରେ ଆମେ ରହିବା, ବାବାଙ୍କୁ ମନେ ପକାଇବା। और सबका बुद्धियोग एक बाप के साथ जुड़ाना, ଏବଂ ଅନ୍ୟ ସମସ୍ତଙ୍କର ବୁଦ୍ଧିଯୋଗ ଏକ ବାବାଙ୍କ ସାଥିରେ ଆମେ ଯୋଡ଼ିବା, ଇଏ ହେଉଛି ଆମର କର୍ତ୍ତବ୍ୟ। हम पवित्र सबको बनाते और बनते हैं। बाबा ने यह बात आज कहा कि हम अभी पवित्र बनते हैं और सबको पवित्र बनाते हैं। तो पवित्र कैसे बनते हैं? मन वचन कर्म से पवित्र बनते हैं। ଆମେ ମନ ବଚନ କର୍ମରେ ପବିତ୍ର ହେଉଛେ ଏବଂ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରାଉଛେ। ଇଏ ହେଉଛି ଆମର କର୍ତ୍ତବ୍ୟ। ଏବଂ ବାବାଙ୍କ ସହିତ ଆମେ ସମସ୍ତଙ୍କୁ ଯୋଡ଼ିବା, ଇଏ ବି ହେଉଛି କର୍ତ୍ତବ୍ୟ। हमें मनुष्य को देवता बनाने के कर्तव्य में सदा तत्पर रहना है।
आज बाबा ने कहा, हमें मनुष्यों को देवता बनाने के कर्तव्य में सदा तत्पर रहना है। ଆମେ ମନୁଷ୍ୟମାନଙ୍କୁ ଦେବତା କରିବାରେ ସବୁବେଳେ ତତ୍ପର ରହିବା। ଦୁନିଆରେ ଆମେ ଶୁଣିଛେ ଯେ ମ୍ୟାନ୍ ମେକିଂ କାରଖାନା, ମଣିଷ ତିଆରି କାରଖାନା, କିନ୍ତୁ ଏଇଠି ମନୁଷ୍ୟରୁ ଦେବତା ହେବାର କାରଖାନା ଲାଗିଛି। ଅସୁରରୁ, ମନୁଷ୍ୟରୁ ଦେବତା ହେବାର କାରଖାନା, ମାନେ ଅସୁର ପ୍ରକୃତିରୁ ବା ଯେଉଁମାନେ ମନୁଷ୍ୟ, ସେମାନେ ଏଠାରେ ପାଠ ପଢ଼ି ନିଜର ଆସୁରିକ ପ୍ରକୃତିକୁ ତ୍ୟାଗ କରି କିପରି ଦେବତା ହୋଇପାରିବେ, ସେଇ ପାଠ ଏଠାରେ ପଢ଼ାଯାଉଛି। सबको दुखों से लिबरेट कर गाइड बन मुक्ति, जीवन मुक्ति का रास्ता बताना है। ବାବା କହିଲେ ସମସ୍ତଙ୍କୁ ଦୁଃଖରୁ ମୁକ୍ତି ଦେବାର ଅଛି, ଲିବରେଟ୍, ମୁକ୍ତି, ଏବଂ ସମସ୍ତଙ୍କର ଗାଇଡ଼ ହୋଇ ମୁକ୍ତି ଆଉ ଜୀବନ ମୁକ୍ତିର ରାସ୍ତା ତାଙ୍କୁ ଦେଖେଇବାର ଅଛି, ବତେଇବାର ଅଛି। ଗୋଟିଏ ରାସ୍ତା ହେଲା ମୁକ୍ତି, ଯାହାକି ସମସ୍ତଙ୍କ ପାଇଁ ମୁକ୍ତି ରହିଛି, ଏବଂ ଜୀବନ ମୁକ୍ତି ବହୁତ କମ୍ ଆତ୍ମାମାନଙ୍କ ପାଇଁ ରହିଛି, ଯେଉଁମାନେ ଦେବୀ ଦେବତା ଆତ୍ମା। ତେଣୁ ମୁକ୍ତି ଘରକୁ ଜାଣିବା, ଭଗବାନଙ୍କୁ ଜାଣିବା, ପରମ ପିତାଙ୍କୁ ଜାଣିବା, ଇଏ ହେଉଛି ମୁକ୍ତି। ଏବଂ ଘରକୁ ବାହୁଡ଼ିବା, ଇଏ ହେଉଛି ମୁକ୍ତି। ଏଇ ଶରୀରରୁ, ଏଇ ପୁରୁଣା ଶରୀରରୁ ବିଦାୟ ନେବା, ପରମଧାମକୁ ଯିବା, ଇଏ ହେଉଛି ମୁକ୍ତି। ଏବଂ ପରମଧାମରୁ ପୁଣି ସତ୍ୟଯୁଗ ଦୁନିଆ, ସ୍ୱର୍ଗ ଦୁନିଆରେ ଆସି ଦୈବୀ ରାଜ୍ୟ ସ୍ଥାପନ କରିବା, ଇଏ ହେଉଛି ଜୀବନ ମୁକ୍ତି। ଯେଉଁମାନେ ସ୍ୱର୍ଗକୁ ଯିବେ ସେ ହେଲେ ଜୀବନ ମୁକ୍ତି, ଏବଂ ଯେଉଁମାନେ କେବଳ ପରମଧାମକୁ ଯିବେ, ଘରକୁ ଯିବେ, ସେମାନେ ହେଲେ ମୁକ୍ତି।
आज मीठे मीठे बाबा ने यह भी बोला कि कई कई बच्चे कितना भी श्रृंगार करो, गंदगी वा विकार में गिरते ही रहते हैं। କଥାରେ କହନ୍ତି, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ। ବାବା ସେପଟେ ଜ୍ଞାନ ଗୁଣରେ ସଜେଇଲା ବେଳକୁ ଏପଟେ ପିଲାମାନେ ବିକାରରେ ଯାଉଛନ୍ତି। ଆ ଦ୍ୱାରା କ'ଣ ହେଉଛି ନା, ପୁଣି ଆଉଥରେ ସେମାନେ ମଇଳା ହେଇଯାଉଛନ୍ତି। बाबा ने आज यह भी कहा कि यह रूहानी हॉस्पिटल कम यूनिवर्सिटी है और स्वर्ग संपत्ति भी मिलती है। ବାବାଙ୍କର କହିବା କଥା ହେଉଛି, ଇଏ ହେଉଛି ବର୍ତ୍ତମାନ କ'ଣ ନା ରୁହାନି ୟୁନିଭର୍ସିଟି, ମାନେ ଆତ୍ମିକ ବିଶ୍ୱବିଦ୍ୟାଳୟ, ଏବଂ ରୁହାନି ହସ୍ପିଟାଲ, ଆତ୍ମିକ ଡାକ୍ତରଖାନା। ଅର୍ଥାତ୍ ଏଠାରେ ମନରୋଗୀ ମାନେ ଏହି ହସ୍ପିଟାଲରେ ଭଲ ହେଉଛନ୍ତି। ଅର୍ଥାତ୍ ବାବାର ଜ୍ଞାନ ଶୁଣି ଏବଂ ବାବାକୁ ୟାଦ କରି ମାନସିକ ରୋଗୀମାନେ ମଧ୍ୟ ଏଠାରେ ଭଲ ହେଉଛନ୍ତି। ତେଣୁ ଏହାକୁ ଆମେ ରୁହାନି ହସ୍ପିଟାଲ ଏବଂ ରୁହାନି ୟୁନିଭର୍ସିଟି ମଧ୍ୟ କହିପାରିବା। तो भक्त बाबा ने आज यह भी कहा कि भक्ति है छाछ और ज्ञान है मक्खन। तो बाबा का इस यहाँ कहने का मतलब है, बाबा କହିବା କଥା, भक्ति है छाछ, ତେଣୁ ज़्यादा मूल्यवान मक्खन है, छाछ नहीं है। तो भक्ति में लोग भक्त गिरते आए हैं, भक्ति से किसी को कुछ प्राप्ति नहीं हुआ है। और भक्ति करते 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 अभी ज्ञान को आए हैं। ज्ञान आलोक है और भक्ति अंधकार है। इसलिए बाबा ने कहा कि ये ज्ञान के बल से, इस ज्ञान प्राप्त करने के बाद तुम स्वर्ग के रास्ता पकड़ लेते हो। तो स्वर्ग में तुम्हें मक्खन मिलेगा, माना बहुत सुख शांति मिलेगा। यहाँ मक्खन का मतलब है ज्ञान को समझाता है। ज्ञान के बल से ही तुम्हें सुख शांति प्राप्त होंगे। ସୁଖ ଶାନ୍ତି ତୁମକୁ ଜ୍ଞାନ ବଳରେ ହିଁ ମିଳିବ। ସେଥିପାଇଁ ଶ୍ରୀକୃଷ୍ଣଙ୍କୁ ଦେଖେଇଛି, ଶ୍ରୀକୃଷ୍ଣଙ୍କର ହାତରେ ମଖନ ଦେଖେଇଛି, ତାଙ୍କର ପାଟିରେ ମଖନ ଲାଗିଛି। ତେଣୁ ଭକ୍ତି ହେ ଛାଞ୍ଚ, ମାନେ ଭକ୍ତିରେ କିଛି ମୂଲ୍ୟ ନାହିଁ। ଭକ୍ତି କରି କରି ତଳକୁ ସମସ୍ତେ ଖସିଛନ୍ତି। ଭକ୍ତି କରି କରି ଆଜି ଦୁନିଆ କାଙ୍ଗାଳ ହେଇଯାଇଛି। ଆଉ ମଧ୍ୟ ଆଜି ବାବା କହିଲେ, ଭୀଷ୍ମ ପିତାମହ को ବାଣ ବ୍ରହ୍ମାକୁମାରୀ ମାନେ ମାରେ थे। ଯେମିତି ମହାଭାରତରେ ଦେଖେଇଛି, ଭୀଷ୍ମ ପିତାମହଙ୍କୁ ମାରିବା ପାଇଁ, ଭୀଷ୍ମ ପିତାମହଙ୍କୁ ହରେଇବା ପାଇଁ, ପରାଜିତ କରିବା ପାଇଁ ଅର୍ଜୁନର ଆଗରେ ଶ୍ରୀଖଣ୍ଡୀକୁ ଠିଆ କରାଯାଇଛି। ସେମିତି ଏଠାରେ ସେମିତି ତ କିଛି କଥା ନାହିଁ। ଏଠି କଥା ହେଉଛି କ'ଣ ନା, ତୁମେ ବାବା ଏଠି ଆମକୁ ନାରୀମାନଙ୍କୁ ଆଗରେ ରଖିଛନ୍ତି।
ନାରୀମାନେ ଯାହା କରିପାରିବେ ତାହା ପୁରୁଷମାନେ କରିପାରିବେ
ଏବଂ ନାରୀମାନଙ୍କୁ।
ତେଣୁ ନାରୀମାନଙ୍କ ପାଖରେ ଶକ୍ତି ଥାଏ, ସେଥିପାଇଁ ତାଙ୍କୁ କୁହାଯାଏ ଶିବ ଶକ୍ତି। ତେଣୁ ଶିବ ଶକ୍ତି ପାଣ୍ଡବ ସେନା ବୋଲି କୁହାଯାଏ। ତେଣୁ ଶିବ ଶକ୍ତିଙ୍କୁ ଆଗରେ ରଖିବାର କାରଣ ହେଉଛି, ଯେକୌଣସି ଜ୍ଞାନବାଣ ମାରିବାକୁ ହେଲେ ବା ଅନ୍ୟକୁ ଜ୍ଞାନ ବୁଝେଇବାକୁ ହେଲେ, ଯେଉଁ ମହାରଥୀମାନେ ଅଛନ୍ତି, ଯେଉଁ ଭୀଷ୍ମ ପିତାମହମାନେ ଅଛନ୍ତି, ଯେଉଁ ସାଧୁ ସନ୍ନ୍ୟାସୀମାନେ ଅଛନ୍ତି, ଯେଉଁ ଶାସ୍ତ୍ରକାରମାନେ ଅଛନ୍ତି, ସେମାନେ ଶାସ୍ତ୍ର ବିଦ୍ୟାରେ ପ୍ରବୀଣ। ସେଥିପାଇଁ ତାଙ୍କୁ ଯୁକ୍ତି ତର୍କରେ ଆମେ ହରାଇ ପାରିବା ନାହିଁ। ତେଣୁ ପ୍ରକୃତ ଜ୍ଞାନବାଣ ତାଙ୍କୁ ମାରିବାକୁ ହେଲେ ସାମ୍ନାରେ ମାଆମାନଙ୍କୁ ରଖିବା ଦରକାର, ଭଉଣୀମାନଙ୍କୁ ରଖିବା ଦରକାର। ସେଥିପାଇଁ ଏକଥା ବାବା ଏଠାରେ କହିଛନ୍ତି। ଆଜିର ଧାରଣା ପାଇଁ ମୁଖ୍ୟ ସାରାଂଶରେ ବାବା କହିଲେ, ଆଜ କେ ଧାରଣା, पवित्र बन आत्म समान पवित्र, पवित्र बन आप समान पवित्र बनाना है। एक बाप के सिवाय किसी का भी याद नहीं करना है। ବାବାଙ୍କ ବ୍ୟତୀତ ଆଉ କାହାକୁ ମଧ୍ୟ ମନେ ପକାଇବାର ନାହିଁ। उनके पवित्र जो उनके आत्माओं को आशीर्वाद लेने के लिए रूहानी हॉस्पिटल खोलनी है। बाबा ने कहा, ଅନ୍ୟମାନଙ୍କର ଆଶୀର୍ବାଦ ନେବା ପାଇଁ ଆମକୁ ରୁହାନି ହସ୍ପିଟାଲ ଖୋଲିବାର ଆବଶ୍ୟକ। ରୁହାନି ହସ୍ପିଟାଲ ବାବା ଗୀତା ପାଠଶାଳା ଏବଂ ସେଣ୍ଟରମାନଙ୍କୁ କହିଛନ୍ତି। आज के वरदान, ଆଜିର ବରଦାନ, ब्रह्मा बाप को फॉलो करो, फास्ट ग्रेड में आने वाले समान भवो। सभी विस्तार से बाबा ने कहा, सभी बच्चों का ब्रह्मा बाप से बहुत प्यार है। ସବୁ ପିଲାଙ୍କର ବ୍ରହ୍ମା ବାବାଙ୍କ ସହିତ ବହୁତ ସ୍ନେହ ରହିଛି। प्यार की निशानी है समान बनना। ଆଉ ସ୍ନେହର ଚିହ୍ନ ହେଉଛି ସମାନ ହେବା, ବାପ ସମାନ ହେବା ବା ବ୍ରହ୍ମା ବାବାଙ୍କ ସମାନ ହେବା। इसमें सदा यही लक्ष्य रखो कि पहले मैं, ईर्षावश पहले मैं नहीं, वो हो नुकसान करता है। ବାବା କହିଲେ, ସବୁବେଳେ ବାବାଙ୍କ ସମାନ ହେବା ପାଇଁ ସବୁବେଳେ କ'ଣ ରଖ, କୁହ ଯେ ମୁଁ ପ୍ରଥମେ ମୁଁ, କିନ୍ତୁ ଈର୍ଷା ପରାୟଣ ହୋଇ ମୁଁ ବୋଲି କୁହ ନାହିଁ। ବାବା କହିଲେ, ଈର୍ଷା କଲେ ବହୁତ ନୁକସାନଦାୟକ, ମାନେ କ୍ଷତିକାରକ ହୋଇଥାଏ। लेकिन फॉलो फादर करने में पहले, बाबा ने कहा, फॉलो फादर करने में पहले मैं कहा और किया तो फास्ट के साथ में आप भी फास्ट हो जाएंगे। जैसे ब्रह्मा बाबा ने वन बने, ऐसे फॉलो करने वालों ही नंबर वन लक्ष्य रखो। ओटे सो इक्वल अर्जुन, सबको फर्स्ट में आने का चांस है। फर्स्ट ग्रेड बेहद में है, कम नहीं। और आज के स्लोगन है, सफलता मूर्त बनना है तो स्व सेवा औरों की सेवा साथ साथ करो। सफलता मूर्त बनना है तो स्व सेवा औरों की सेवा साथ साथ करो। बाबा का कहना है, ଯଦି ସଫଳତା ମୂରତ ହେବାର ଅଛି, ତାହେଲେ ସ୍ୱ ସେବା ସହିତ ଅନ୍ୟମାନଙ୍କର ସେବା साथ साथ करो, ମାନେ ଏକାଠି କର। तो इससे क्या होगा ना, बैलेंस रहेगा और स्व सेवा भी हो जाएगा, विश्व सेवा भी हो जाएगा और तुम
विश्व कल्याणकारी बन जाओगे। ओम शांति, ओम शांति, ओम शांति।